ତ ମୁଁ ଚାହୁଁଛି ଏ ଫିଲ୍ମ କେମିତି କରିକି ଏସ୍ ଏସ୍ ରାଜାମୌଲି ପାଖରେ ପହଞ୍ଚିବା ଦରକାର, because ସେ ଏଇ ପ୍ୟାଟର୍ନର ଫିଲ୍ମସ୍ ବହୁତ କରୁଛନ୍ତି ଏବଂ ଆଗାମୀ ଦିନରେ ବି ତାଙ୍କର ବହୁତ ପ୍ରୋଜେକ୍ଟସ୍ ଅଛି ଯେଉଁଟା ଏଇ ପ୍ୟାଟର୍ନର କି ଆଉଟପୁଟ୍ଟା ଯେବେ ବାହାରିବ, ନିହାତି ଯେତିକି ସମ୍ଭବ ହେଇପାରିବ ତାଙ୍କ ଅଫିସକୁ କିଛି କିଛିଟା ମାନେ ସର୍ଟ ଭିଡ଼ିଓ ଯେମିତି ମୁଁ ପଠେଇ ପାରେ ଆଉ ସେ ଦେଖନ୍ତୁ। ତ ଯଦି ସେ ଅପରଚ୍ୟୁନିଟି ମୁଁ ପାଏ, ଦେନ୍ କୃଷ୍ଣଙ୍କର ଚରିତ୍ର କରିବାକୁ ଭାରି ଇଚ୍ଛା ଅଛି।
ଆଜିକା ଡେଟ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଷ୍ଟ୍ରଗଲ୍ କରିବା କେତେ ଦୂର କଷ୍ଟକର ହେଇଥାଏ? କାହିଁକିନା ବହୁତ ଓଡ଼ିଆ ଫିଲ୍ମ ତ ଏବେ ଯେଉଁ ସିଚୁଏସନ୍ ରହିଛି, କିନ୍ତୁ ଷ୍ଟ୍ରଗଲ୍ ଯେଉଁମାନେ କରୁଛନ୍ତି ସେମାନେ ଆଗକୁ ସକ୍ସେସ୍ ପାଇବେ?
If there is a will, there is a way. ଆପଣ ଯେଉଁଠି ଯେଉଁ ବି ଫିଲ୍ଡରେ ଷ୍ଟ୍ରଗଲ୍ କରନ୍ତୁ, ସମୟ ଲାଗିବ, ପେସେନ୍ସ ରଖିବା ଦରକାର। ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେହେତୁ ପ୍ରଡକ୍ସନ୍ ଏବେ କମ୍ ଅଛି, କମ୍ ଚାଲିଛି, but telefilm industry is a good open industry. If not film, you can start with television industry, but struggle ସବୁ ଜାଗାରେ ଅଛି। ଆପଣ ଏମିତି ନୁହେଁ କି ଇନଷ୍ଟାଣ୍ଟ କେଉଁ ଜାଗାରେ ଆପଣ କାମ ପାଇଯିବେ, ଇନଷ୍ଟାଣ୍ଟ କେଉଁ ଜାଗାରେ ସକ୍ସେସ୍ ପାଇଯିବେ। ଯେମିତି ମୁଁ କହିଲି, କଳାପାହାଡ଼ ଚରିତ୍ର 15 ବର୍ଷ ପରେ ମୁଁ ଗୋଟେ ଏମିତି ଚରିତ୍ର କଲି ଯେଉଁଟା ବହୁତ ଚର୍ଚ୍ଚାରେ ଆସିଲା। It took 15 long years ଗୋଟେ ଏଇ ପ୍ରକାର ଚରିତ୍ର କରିବାକୁ, ଯିଏକି ଏତେ ଲୋକପ୍ରିୟତାରେ ଆସୁଛି। ତ Rome wasn't built in a day. ଗୋଟେ ଏକ୍ଜାମ୍ପଲ୍, ଦିନକରେ କିଛି ହେବନି କି ମାସକରେ କିଛି ହେବନି। It will take time, keep on trying. ମୁଁ ତ ସମସ୍ତଙ୍କୁ କହିବି, ଯଦି ଆପଣଙ୍କୁ ଇଚ୍ଛା ଫିଲ୍ମ ଲାଇନ୍କୁ ଆସିବା ପାଇଁ, ଡିଫିକଲ୍ଟ ଅଛି, ବଟ୍ ହୋପ୍ ଲୁଜ୍ କରିବେନି। ଆଣ୍ଡ ବହୁତ ସୁନ୍ଦର ଇଣ୍ଡଷ୍ଟ୍ରି ଆମର। ବାସ୍ ଏତିକି, ଆପଣଙ୍କୁ କାମ ଭଲ କରିବାକୁ ପଡ଼ିବ, କଷ୍ଟ ଟିକେ ଅଧିକ କରିବାକୁ ପଡ଼ିବ, ଦେନ୍ ଆପଣ ସକ୍ସେସ୍ ନିହାତି ପାଇବେ।
ଅନୁପମ ଖେରଙ୍କ ଇନଷ୍ଟିଚ୍ୟୁଟ୍ରେ ଆପଣ ମଧ୍ୟ ଡିଗ୍ରୀ ପାଇଁ ଯାଇଥିଲେ।
ଆଜ୍ଞା।
ସେଠି କେମିତି ଯୋଗାଯୋଗ କରିକି ଗଲେ ଆଉ ସେଠୁ ଆସିଲା ପରେ ଓଡ଼ିଶାରେ କାହିଁକି କଲେ, ହିନ୍ଦୀ ଫିଲ୍ମରେ କାହିଁକି କଲେ?
ମୋ ମନରେ ଗୋଟେ ଇଚ୍ଛା ଥିଲା କି ମୁଁ ନିଜକୁ ଗୋଟେ ପ୍ରଫେସନାଲ ୱେରେ ନିଜର ସର୍ଟିଫିକେସନ୍ କରିବି। ଆଗରୁ ବହୁତ ଇଚ୍ଛା ଥିଲା। ଆକ୍ଚୁଆଲି 2010ରେ ଯେଉଁ କାମ ମୋର ଷ୍ଟାର୍ଟ ହେଇଥିଲା ଶ୍ରୀ ଜଗନ୍ନାଥ, ତା ପୂର୍ବରୁ ବି ଇଚ୍ଛା ଥିଲା, କିନ୍ତୁ ସୁପରଷ୍ଟାର ତାପରେ ଗୋଟେ ଫିଲ୍ମ କଲି ମୁଁ, ସୁପରଷ୍ଟାର ମୁଭି ଗୋଟେ କରିଥିଲି, ଓଡ଼ିଆ ଫିଲ୍ମ। ଦେନ୍ ମୁଁ ଗଲି, ମାନେ ଦୁଇଟା କାମ, ଶ୍ରୀ ଜଗନ୍ନାଥ ଜୟଦେବ ଆଣ୍ଡ ସୁପରଷ୍ଟାର ମୁଭି କରିବା ପରେ ମୁଁ ଯାଇଛି ମୁମ୍ବାଇ କୋର୍ସ କରିବାକୁ, because ସେ ଗୋଟେ ଇଚ୍ଛା ଥିଲା କି ନିଜକୁ ଗୋଟେ ପରଫେକ୍ଟ ୱେରେ ଟ୍ରେନ୍ କରିବାର ଅଛି। ତ ସେଇଠି ଯେବେ କୋର୍ସଟା କମ୍ପ୍ଲିଟ୍ ହେଇଗଲା, ମୁଁ ଗୋଟେ ମୋଟୋରେ ହିଁ ଯାଇଥିଲି କି ଟ୍ରେନିଂ ନେଇକି ମୁଁ ଆସିବି ଆଣ୍ଡ ସେଇ ଟ୍ରେନିଂଟା ମୁଁ ୟୁଟିଲାଇଜ୍ କରିବି ଇଣ୍ଡଷ୍ଟ୍ରିରେ ମୋ କାମରେ, ଯେବେ ବି ମୁଁ କାମ କରିବି, because ଏଇଠି ଆମ ଘର, ଏଠି ଆମର ବିଜନେସ୍, ଏଠି ଆମର ଲୋକମାନେ, ଏଠି ଆମ ସଂସ୍କୃତି, ଏଇଟା ଆମର ମାଟି। ତ ଯେତିକି ଯେତିକି ସୁନ୍ଦର ଆମ ଜାଗା ଅଛି, ମୁଁ କେବେ ବି ଫିଲ୍ କରେନି କି ସେତିକି କମ୍ଫର୍ଟ ଆଉ ସେତିକି ସୁନ୍ଦର ମୁଁ ଅନ୍ୟ ଜାଗା କେବେ ଫିଲ୍ କରିନି। ମାନୁଛି, ଆପଣଙ୍କୁ ବଡ଼ ହେବା ପାଇଁ କମ୍ଫର୍ଟ ଜୋନ୍ରୁ ବାହାରକୁ ବାହାରିବାକୁ ପଡ଼ିବ। ଅନଡାଉଟେଡ଼ଲି ଗୋଟେ କମ୍ଫର୍ଟ ଜୋନ୍ରେ ରହିଲେ ସେତିକି ଆପଣ ବଡ଼ ଆଚିଭମେଣ୍ଟ କରିପାରିବେନି। ବଟ୍ ମୋ ମନରେ ଆଗରୁ ସେ ମୋଟୋ ଥିଲା କି ମୁଁ ଟ୍ରେନିଂ ନେଇକି ଆସିବି ଆଣ୍ଡ ସେ କାମଟା ମୁଁ ଏଠି କରିବି। ତ ସେଥିପାଇଁ ସେଠି ଆଉ ଷ୍ଟ୍ରଗଲ୍ ନ କରିକି ମୁଁ ଏଠି ହିଁ ଆସିଲି। ଯାହା ବି ମୋର ସିଲେକ୍ଟେଡ଼, ଯେମିତି ମୁଁ କହିଲି କି ମୁଁ ବହୁତ ସିଲେକ୍ଟିଭ୍ କାମରେ, ତ ସିଲେକ୍ଟେଡ଼ କାମ ନିଏ ଆଉ ସିଲେକ୍ଟେଡ଼ କାମ କରେ ଆଣ୍ଡ ବାକି ସମୟ ମୁଁ ମୋ ବିଜନେସ୍କୁ ଦିଏ।
ଯଦି ମାଇଥୋଲୋଜି କ୍ୟାରେକ୍ଟର ପାଇଁ ଆପଣଙ୍କୁ ବଲିଉଡ଼ର ଅଫର୍ ଆସେ କୌଣସି ପ୍ରକାର ଗୋଟେ ରୋଲ୍ କରିବା ପାଇଁ, ଆପଣ କରିବେ?
ହଁ, ନିହାତି। ମୋର ଏବେ ତ ଭାରି ଇଚ୍ଛା ଏସ୍ ଏସ୍ ରାଜାମୌଲି ସହିତ କାମ କରିବାକୁ। ତ ଇଏ ଫିଲ୍ମ ଯେହେତୁ ଆଉଟ୍ ଅଫ୍ ଓଡ଼ିଶା ବି ରିଲିଜ୍ ହେଇଛି, ବାଙ୍ଗାଲୋର, ହାଇଦ୍ରାବାଦ ବି ହାଉସଫୁଲ୍ ଚାଲିଛି, ଦିଲ୍ଲୀ, ମୁମ୍ବାଇରେ ରିଲିଜ୍ ହେବାକୁ ଅଛି, ଆବ୍ରୋଡ଼ ଫରେନ୍ ରିଲିଜ୍ ବି ହେବ ମୋ ଫିଲ୍ମ। ତ ଅଲ୍ ଓଭର୍ ଇଣ୍ଡିଆ ଯେତିକି ପସିବଲ୍ ଷ୍ଟେଟ୍ସରେ ପସିବଲ୍ ହେବ, ଆମ ପ୍ରଡ୍ୟୁସର ଚେଷ୍ଟା କରୁଛନ୍ତି ଫିଲ୍ମଟିକୁ ରିଲିଜ୍ କରିବା ପାଇଁ, ନବକଳେବର, ଶ୍ରୀ ଜଗନ୍ନାଥଙ୍କ ନବକଳେବର। ତ ମୁଁ ଚାହୁଁଛି ଏ ଫିଲ୍ମ କେମିତି କରିକି ଏସ୍ ଏସ୍ ରାଜାମୌଲି ପାଖରେ ପହଞ୍ଚିବା ଦରକାର, because ସେ ଏଇ ପ୍ୟାଟର୍ନର ଫିଲ୍ମସ୍ ବହୁତ କରୁଛନ୍ତି ଏବଂ ଆଗାମୀ ଦିନରେ ବି ତାଙ୍କର ବହୁତ ପ୍ରୋଜେକ୍ଟସ୍ ଅଛି ଯେଉଁଟା ଏଇ ପ୍ୟାଟର୍ନର। ଶୁଣିବାକୁ ପାଇଛି କି ମହାଭାରତ ବି ହେବାର ଅଛି, 10ଟା ପାର୍ଟ ସେ କରିବେ ମହାଭାରତର। ତ ଯଦି ଭାଗ୍ୟ ସାଥ ଦେଲା, ଠାକୁରଙ୍କ ଯଦି ଇଚ୍ଛା ରହିଲା, ମୋର ଭାରି ଇଚ୍ଛା ସେ ଫିଲ୍ମରେ ବରଂ ସେ ଗୋଟେ ଛୋଟ ଚରିତ୍ର ବି ଦିଅନ୍ତୁ, ମୁଁ କରିବାକୁ ରାଜି, ବଟ୍ ମୁଁ ତାଙ୍କ ସହିତ ଜଡ଼ିତ ହେବାକୁ ଚାହେଁ। ସେଇଟା ଗୋଟେ ଇଚ୍ଛା ଅଛି, ପର୍ସନାଲ ଗୋଟେ ଇଚ୍ଛା ଅଛି, ଗୋଟେ ଡ୍ରିମ୍ ଅଛି କି ତାଙ୍କ ସହିତ କାମ କରିବାକୁ ଭାରି ଇଚ୍ଛା।
ନିହାତି ଭାବରେ ଆପଣଙ୍କର ଯେଉଁ କ୍ୟାରେକ୍ଟରଟି କରିଛନ୍ତି ନବକଳେବର, ଯେ ତାଙ୍କ ପାଖରେ ପହଞ୍ଚିଯାଏ, ନିହାତି ଆପଣଙ୍କୁ ସେ ଗୋଟେ ସୁଯୋଗ ଦେବେ ଏଇଟା ମତେ ଲାଗୁଛି।
ହୋପଫୁଲି। କାମ ସେଇ ପ୍ରକାର କରିଛି କି ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ମନରେ ସେଇଟା ବି ଗୋଟେ ଆଶା ଥିଲା କି ଆଉଟପୁଟ୍ଟା ଯେବେ ବାହାରିବ, ନିହାତି ଯେତିକି ସମ୍ଭବ ହେଇପାରିବ ତାଙ୍କ ଅଫିସକୁ କିଛି କିଛିଟା ମାନେ ସର୍ଟ ଭିଡ଼ିଓ ଯେମିତି ମୁଁ ପଠେଇ ପାରେ ଆଉ ସେ ଦେଖନ୍ତୁ, because Mahabharata ଯଦି ସେ କରୁ ବି ଛନ୍ତି ଇନ୍ ଫ୍ୟୁଚର୍, ଦେନ୍ ବହୁତ ଗୁଡ଼ାଏ ଚରିତ୍ର ଅଛନ୍ତି ସେ ଫିଲ୍ମ, ବହୁତ କ୍ୟାରେକ୍ଟର୍ସ ଅଛନ୍ତି ମହାଭାରତ ଷ୍ଟୋରିରେ। ତ
କୋଉ କ୍ୟାରେକ୍ଟରଟା ଆପଣ ନେବା ପାଇଁ ଚାହିଁବେ ଯଦି offer ଆସେ?
ନା, ମୁଁ ସେ ତ ଆକ୍ଚୁଆଲି ସାର୍ ଯଦି ଚାନ୍ସ କେବେ ଦେଲେ, ଦେନ୍ ସେଟା ତ ସବୁ ତାଙ୍କ ଉପରେ ନିର୍ଭର କରୁଛି, because he is the best one to decide କି କିଏ କେଉଁ ଚରିତ୍ରରେ ଫିଟ୍ ହେବ। ଦେଖନ୍ତୁ, ସେଇଟା ଡିପେଣ୍ଡ କରେ କାଷ୍ଟିଂ ଡିରେକ୍ଟର ଉପରେ, ପ୍ରଡ୍ୟୁସର୍ସ ଆଣ୍ଡ ଡିରେକ୍ଟର୍ସଙ୍କ ଆଖି, ସେ ଯେବେ କାହାଣୀଟି କରନ୍ତି, ତ ତାଙ୍କ ମନରେ ଗୋଟେ ଛାପଟା ଥାଏ କି ହଁ, ଇଏ ଚରିତ୍ର ୟାଙ୍କ ପାଇଁ ତିଆରି ହେଇଛି, ଇଏ ଚରିତ୍ର ୟାଙ୍କ ପାଇଁ ତିଆରି ହେଇଛି କି ଇଏ ଚରିତ୍ର ଇଏ କରିପାରିବେ। ତ ମୁଁ ତ ନିଜେ ଜଜ୍ କରିପାରିବିନି ନିଜକୁ, ବଟ୍ ହଁ, ମୋର ଆକ୍ଚୁଆଲି ଯେହେତୁ ମୁଁ ଶ୍ରୀକୃଷ୍ଣଙ୍କ ଚରିତ୍ର କରିସାରିଛି ଆଗରୁ ଆଉ ବହୁତ ସୁନ୍ଦର ହେଇଥିଲା, ସେ ଅଭିନୟଟି ବହୁତ ସୁନ୍ଦର ହେଇଥିଲା, ତ ଯଦି ସେ ଅପରଚ୍ୟୁନିଟି ମୁଁ ପାଏ, ଦେନ୍ କୃଷ୍ଣଙ୍କର ଚରିତ୍ର କରିବାକୁ ଭାରି ଇଚ୍ଛା ଅଛି।
ଚିତ୍ର କରିବେ?
ଆଜ୍ଞା।
ଆଚ୍ଛା, ନିହାତି ଭାବରେ ଆପଣଙ୍କର ହୋପ୍ଟା ସକ୍ସେସଫୁଲ୍ ହଉ। ତ ଆଉ ଆଗକୁ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି, ଆପଣଙ୍କର ବିଜନେସକୁ ନେଇକି?
ଅନଡାଉଟେଡଲି ବିଜନେସ୍ ତ ଚାଲିବ ଆଣ୍ଡ ସଦାବେଳେ ମୋର ଇଚ୍ଛା ଥାଏ କି ଯେତିକି ଯାହା ଏବେ ଅଛି ତାକୁ ଆହୁରି ଏକ୍ସପାଣ୍ଡ କରିବାକୁ। ଆଣ୍ଡ ରିଗାର୍ଡ଼ିଂ ଫିଲ୍ମ ଇଣ୍ଡଷ୍ଟ୍ରି, ଏବେ ଲାଇନ୍ ଅପ୍ ସେ କିଛିଟା ପ୍ରୋଜେକ୍ଟସ୍ ଅଛି, ବଟ୍ ଏବେ ପର୍ଯ୍ୟନ୍ତ ମୁଁ କିଛି ସାଇନ୍ କରିନାହିଁ, because ଏବେ ବି ଆମ ଫିଲ୍ମ ପ୍ରମୋସନ୍ସରେ ବ୍ୟସ୍ତ ରହୁଛି। ଯେହେତୁ ଗୋଟେ ଲୋକଙ୍କ ଆଖି ସାମ୍ନାରେ ଗୋଟେ ବେଞ୍ଚମାର୍କ ସେଟ୍ ହେଇସାରିଛି, ଗୋଟେ ନୂଆ ଅରା କ୍ରିଏଟ୍ ହେଇସାରିଛି କଳାପାହାଡ଼ ଚରିତ୍ରର ଅଭିନୟରୁ, ତ ସେଥିପାଇଁ ବହୁତ ଚିନ୍ତା କରିକି ଗୋଟେ ଭଲ କଣ୍ଟେଣ୍ଟର ଫିଲ୍ମ କରିବା ନିହାତି ଦରକାର ନେକ୍ସଟ, ତାକି ଲୋକଙ୍କ ସେ ଏକ୍ସପେକ୍ଟେସନ୍, ଲୋକଙ୍କୁ ଯାହା ପ୍ରମିସ୍ ମୁଁ ଦେଇଛି କି ୟେସ୍, ମୁଁ ଆସିବି ଆଉ ପୁଣି ଗୋଟେ ଭଲ ଚରିତ୍ରରେ ଆସିବି ଫିଲ୍ମରେ, ତ ସେଇ ଆଶାରେ ଟିକେ ସମୟ ଲାଗିବ। ତ I will take time and I will decide and ଯେଉଁଟା ବେଷ୍ଟ ରହିବ ସେଇଟା ମୁଁ କରିବି।
ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଗୋଟେ କ୍ୟାରେକ୍ଟରଟି ଆଜି ଓଡ଼ିଶାରେ ପରିଚିତ କରେଇଛି ଯେ ଯେତିକି କ୍ୟାରେକ୍ଟର ମାଇଥୋଲୋଜି କରିଛନ୍ତି, ଗୋଟେ ସବୁଯାକ ତାଙ୍କର ଥିଲା ପଜିଟିଭ କ୍ୟାରେକ୍ଟର, କିନ୍ତୁ ଗୋଟେ ନେଗେଟିଭ କ୍ୟାରେକ୍ଟର ଆଜିକା ଦିନରେ ସମସ୍ତଙ୍କ ମନରେ ଛାପ ଛାଡ଼ିଛି। ତେବେ ଆଉ ଗୋଟେ କଥା ମଧ୍ୟ ସେ କହିଲେ ଯେ ଯଦି ମହାଭାରତରେ ତାଙ୍କୁ ଚାନ୍ସ ମିଳେ, ଏସ୍ ଏସ୍ ରାଜମୌଲି ଯଦି ଚାନ୍ସ ଦିଅନ୍ତି ଗୋଟେ କ୍ୟାରେକ୍ଟର ପାଇଁ, ତାହେଲେ ଶ୍ରୀକୃଷ୍ଣ କ୍ୟାରେକ୍ଟର କରିବା ପାଇଁ ସେ ରାଜି ଅଛନ୍ତି। ତେବେ ଦେଖାଯାଉ ନବପ୍ରୀତ ଅରୋରାଙ୍କର ଯେଉଁ ରହିଛି ହୋପ୍ ଟା କେତେ ସକ୍ସେସଫୁଲ୍ ହେଉଛି। ଆମେ ମଧ୍ୟ ଚାହୁଁଛୁ ସେ ବଲିଉଡ଼ରେ ସେଇ ଶ୍ରୀକୃଷ୍ଣ କ୍ୟାରେକ୍ଟର କରନ୍ତୁ ଏବଂ ସାରା ଓଡ଼ିଶା ନୁହେଁ, ସାରା ଭାରତରେ ମଧ୍ୟ ଛାଇଯାଆନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହିତ ନରେଶ ସାହୁ, ଓଡ଼ିଶା ଭାସ୍କର।
Birla Global University, a hub of excellence in education, admissions open for UG and PG programs. Apply now.